ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିହିଡ଼ି ଟାଉନ ହଲରେ ସାଂସଦ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ଆଭାସୀ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ବର୍ଗର ଜନସାଧାରଣ, ପଞ୍ଚାୟତରାଜ ପ୍ରତିନିଧି, ବିଜେପି କର୍ମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ଦେଇଥିବା ଟିପ୍ପଣୀ ଶୁଣି ଉତ୍ସାହିତ ହୋଇ ଧନ୍ୟବାଦ ଜଣାଇଛନ୍ତି। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇ ଆତଙ୍କବାଦୀଙ୍କ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ଏହାଛଡ଼ା ମନ୍ କି ବାତ୍ରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ବୃକ୍ଷଚାରା ରୋପଣ, ଇଂରେଜମାନଙ୍କ ଅତ୍ୟାଚାର, ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ, ଦେଶର ବିବିଧତା ଆଦି ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲୋକମାନେ ଶୁଣି ଉତ୍ସାହିତ ହୋଇ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ତିହିଡ଼ିଠାରେ ଯେଉଁ ମନ କି ବାତ, ପ୍ରଧାନମନ୍ତ୍ରୀଙ୍କ ମନ କି ବାତର କାର୍ଯ୍ୟକ୍ରମ ଆରମ୍ଭ ହେଲା, MP ମହୋଦୟ ଆସିଥିଲେ, ବିଭିନ୍ନ ପ୍ରକଳ୍ପ ବାବଦରେ ଆଲୋଚନା କଲେ। ଯେଉଁ ପହିଲ ଗ୍ରାମର ସମସ୍ୟା ହେଇଛି ସେ ବାବଦରେ ବହୁତ ଭଲ ଲାଗିଲା, ବହୁତ ଆଲୋଚନା ହେଲା। ବୃକ୍ଷରୋପଣ ହେଉ, ନଦୀ ଜଳ ଯୋଜନା ହେଉ, ଏ ବାବଦରେ ବିଭିନ୍ନ ପଦକ୍ଷେପ ଭାବରେ ବିଭିନ୍ନ ଆଲୋଚନା ମନ କି ବାତରେ ମୋଦିଜୀ କହିଲେ। ଆମକୁ ବହୁତ ଉତ୍ସାହିତ ଲାଗିଲା, ଭଲ ଲାଗିଲା। ଆଉ ଏଇଭଳି ଭାବରେ ଆଜି ଭଲ କାର୍ଯ୍ୟକ୍ରମଟା ଭଲ ହେଲା, ଆମେ ସେସବୁ ଶୁଣିଲୁ ଆଉ ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛୁ। ଏ କାର୍ଯ୍ୟକ୍ରମ ଭଲ ଲାଗିଲା, ସବୁଆଡ଼େ ଏମିତି ହଉ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 119ତମ ମନ କି ବାତ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଚାଷ ଦ୍ୱାରା ଆଜି ମନ କି ବାତ ପ୍ରତ୍ୟେକଟି ପଞ୍ଚାୟତରେ ପହଞ୍ଚି ପାରିଛି ଏବଂ ଖୁବ୍ ଶୀଘ୍ର ଆମେ ଏହାକୁ ପ୍ରତ୍ୟେକଟି ବୁଥରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ପ୍ରଧାନମନ୍ତ୍ରୀ ଆଜି ଯେଉଁପରି ଭାବରେ ମୃତ୍ତିକା ସଂରକ୍ଷଣ ହେଉ କିମ୍ବା ବୃକ୍ଷରୋପଣ ହେଉ ଏବଂ ବିଭିନ୍ନ ପ୍ରାକୃତିକ ଯେଉଁ ଦୁର୍ବିପାକ ରହୁଛି ତାକୁ କିପରି ସାମ୍ନା କରାଯାଇପାରିବ, ସେଥିପାଇଁ ଯେଉଁ ଆପ୍ ଲଞ୍ଚ ହେଇଛି ସଚେତ ଆପ୍, ସେ ବିଷୟରେ ବି କହିଛନ୍ତି। ତେଣୁ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କୁ ସରକାର ଯାହା କରୁଛନ୍ତି, ବିଗତ ଦିନମାନଙ୍କରେ ଭାରତର ଯେଉଁ ଉପଲବ୍ଧି ରହିଛି ଏବଂ ଯେଉଁମାନେ ଭାରତ ମାଆକୁ ଯଶସ୍ୱୀ କରିଛନ୍ତି ତାଙ୍କୁ ମନେ ପକାଇବା ଏବଂ ଭବିଷ୍ୟତର ଯାହା ଆମର କାର୍ଯ୍ୟଧାରା ରହିବ, ଯାହା କାର୍ଯ୍ୟପନ୍ଥା ରହିବ, ସେ ବିଷୟରେ ଆଲୋଚନା କରିବା। ଏ ହେଉଛି ମନ କି ବାତର ଗୋଟେ ବିଶେଷତ୍ୱ। ଆଜି ତିହିଡ଼ିର ଟାଉନ ହଲ୍ ଠାରେ ମନ କି ବାତ 119ତମ ମନ କି ବାତ ଅବସରରେ ମୁଁ ଏଠାରେ ଉପସ୍ଥିତ ଥିଲି। ଆମର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ନେତୃତ୍ୱମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା, ସାଧୁବାଦ ଜଣାଉଛି।
ସବୁ ପଞ୍ଚାୟତରୁ, ତିହିଡ଼ି ବ୍ଲକର ସମସ୍ତ ପଞ୍ଚାୟତରୁ ଲୋକ ଆସିଥିଲେ। ଆମେ ଶୁଣିଲୁ ମନ କି ବାତରେ ଯେଉଁ ପହିଲଗାମର ଯେଉଁ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣରେ ମୃତାହତ ହୋଇଛନ୍ତି, ସେମାନଙ୍କ ପରିବାରମାନଙ୍କୁ ଶୋକ ପ୍ରକାଶ କଲୁ ଏବଂ ନରେନ୍ଦ୍ର ମୋଦିଙ୍କ ମନ କି ବାତ, ପ୍ରତ୍ୟେକ ମନ କି ବାତ କାର୍ଯ୍ୟକ୍ରମରେ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ।
ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।